ନୂଆ ଯାତ୍ରା ପାର୍ଟି ଅପେରା ଶ୍ରୀମନ୍ଦିରର ଆଜି ହେଲା ଶୁଭାଧିବାସ ଦିବସ। ଆଜି ପ୍ରଥମେ ମାନେ ମଞ୍ଜିଟେ ପୋତା ହେଲା, ଗଛ ବଢ଼ିବ, ତାପରେ ଧୀରେ ଧୀରେ ଫଳ ପୁଷ୍ପରେ ପୁରି ଉଠିବ ଏବଂ ତାର ପୁଷ୍ପ ନିଶ୍ଚିତ ଭାବରେ ମହକିତ ହେବ ଏବଂ ଫଳ ନିଶ୍ଚିତ ଭାବରେ ମିଠା ହେବ। କାହିଁକି ସମସ୍ତେ ଏବେ ଯାତ୍ରାକୁ ନେଇ ପ୍ରଶ୍ନବାଚୀ, ଖବରକାଗଜଠୁ ଟିଭି ମିଡ଼ିଆ ଯାଏ ସମସ୍ତେ ଅଶ୍ଳୀଳତା ଅଶ୍ଳୀଳତା ଶବ୍ଦଟିଏ କହି ଲୋକମାନଙ୍କୁ ନିହାତି ଭ୍ରମିତ କରୁଛନ୍ତି। କିନ୍ତୁ ତାହା ଭିତରେ ଅସ୍ମିତା କଥାଟିଏ ବି ଅଛି, ଯାହା ଅପେରା ଶ୍ରୀମନ୍ଦିର ଏ କଥାକୁ ଭଲ ଭାବରେ ଗ୍ରହଣ କରିଛି ଏବଂ ତାକୁ ସମ୍ମାନ ଜଣାଇ ସେଇଭଳି ନାଟକ ବି କରିବ। ଏବଂ ଆମେ ତ ମତାମତ ଦେଇଛୁ ପରିଚାଳକଙ୍କୁ, ନିଶ୍ଚିତ ଭାବରେ ଯେଉଁ ନୃତ୍ୟ କରାଯାଉଛି ସେଥିରେ ନିହାତି ଟିକେ ପୌରାଣିକ ଟିକେ ରହିବା ଦରକାର। ଆଉ ନଗ୍ନତା, ନଗ୍ନତା ମାନେ ଅଳ୍ପ ପୋଷାକ ପିନ୍ଧି ଆମ ଅପେରାର ନୃତ୍ୟଶିଳ୍ପୀମାନେ ମଞ୍ଚକୁ ଯିବେ ନାହିଁ, ଇଏ ହେଉଛି କଥା। ଆଉ ଯାତ୍ରା ହେଉଛି ସବୁଠୁ ବଡ଼ କଥା ହେଲା ଯେ 90 ଭାଗ ମନୋରଞ୍ଜନ ଭିତ୍ତିକ ବାର୍ତ୍ତାବହ ଗଣମାଧ୍ୟମ। ତେଣୁ ଯାତ୍ରା ଅତୀତରେ ଗାନ୍ଧିଜୀ ଭଳି ମହାପୁରୁଷଙ୍କୁ ତାଙ୍କ ଚରିତ୍ର ଆଉ ଚିତ୍ର ଯେତେବେଳେ ବଦଳାଇ ଦେଇଥିଲା, ସାଧାରଣ ଲୋକମାନେ ଯାତ୍ରା ନାଟକରେ ନିଶ୍ଚିତ ଭାବରେ ପ୍ରଭାବିତ ହୁଅନ୍ତି ଏବଂ ଲୋକମାନେ ଜାଣିଶୁଣି କାନ୍ଦିବାକୁ ବି ଯାଆନ୍ତି। ଯାତ୍ରା ନାଟକରେ ଲୋକ ସୁଁ ସୁଁ ହୁଅନ୍ତି, ଆଖିରୁ ଲୁହ ଗଡ଼ାନ୍ତି, ରୁମାଲ ଭିଜାନ୍ତି। ତେଣୁ ଶ୍ରୀମନ୍ଦିର ସେଇଭଳି ନାଟକ କରିବ, ଅସ୍ମିତାକୁ ଗୁରୁତ୍ୱ ଦେବ, ଅଶ୍ଳୀଳକୁ ଆଦୌ ଗ୍ରହଣ କରିବ ନାହିଁ। ଲୋକଙ୍କ ଟେଷ୍ଟ ଅଲଗା। ଅନ୍ତୋଜା ଅତୀତରେ ଗୋଟେ ନାଟକ କରିଥିଲେ, ଆମେ ସବୁ ଓଡ଼ିଆ ମେଣ୍ଢା। ମୁଁ ତ ସେ କଥା କହିବିନି ଯେହେତୁ ଓଡ଼ିଆ ଭାବରେ, କାରଣ ମୁଁ ପ୍ରଥମରୁ କହିଲିଣି ଯେ ମନୋରଞ୍ଜନର 90 ଭାଗ ହେଉଛି ଯାତ୍ରା। ଦର୍ଶକଙ୍କର ତାଙ୍କ ପାଟିକି ତ ଟେଷ୍ଟ ସେ ତାଙ୍କର ବାଛୁଛନ୍ତି, ଆଉ ଆମେ କ'ଣ କରିପାରିବା? ଆଉ ଯେଉଁମାନେ ନିହାତି ଅଶ୍ଳୀଳ ଭାବରେ ନୃତ୍ୟ କରୁଛନ୍ତି, ସେମାନେ ମୁହଁରେ ଟିକେ ଲାଜ ରଖିବା ଦରକାର। ଲଙ୍ଗଳା କାହିଁ ହେବେ? ମଣିଷ, ପ୍ରତ୍ୟେକ ମଣିଷର ଭୂଗୋଳ ସମାନ ପରା। ତେଣୁ ଇତିହାସକୁ ବଦଳିବ କେମିତି? ଆଉ ଯଦି ଭୂଗୋଳ ସମସ୍ତଙ୍କର ସମାନ, ସମସ୍ତେ ଜାଣିଛନ୍ତି ଭୂଗୋଳ, ତାହେଲେ ଇତିହାସ ସୃଷ୍ଟି କଲା ଭଳିଆ ନୃତ୍ୟଟିଏ କରନ୍ତୁ, ଅଭିନୟଟିଏ କରନ୍ତୁ। ଆଉ ନାଟ୍ୟକାର ଆମର ଯେଉଁ ନିର୍ଦ୍ଦେଶକ ଭାଇମାନେ ଅଛନ୍ତି, ସେମାନେ ସେମିତି ଇତିହାସ ସୃଷ୍ଟି ହେଲା ଭଳିଆ ନାଟକଟି ତିଆରି କରନ୍ତୁ। ଆଗେ ଲୋକମାନେ ମାନେ କଳାକାରମାନେ ବିଶେଷ କରି ଯେତେବେଳେ ନାଟକ ଶିଖାଉଥିଲା, ଗୋଟେ ଖାତାରେ ଟିପୁଥିଲେ। ଏବେ ଆଉ ଖାତାରେ ଟିପିକିରି ମୁଖସ୍ଥ କରୁନାହାନ୍ତି ପାଠ। ଡିଜିଟାଲ ସମୟ ହେଇଯାଇଛି, ମୋବାଇଲରେ ଫଟୋ ଉଠେଇ ନେଇଯାଉଛନ୍ତି, ସେଠି ମୁଖସ୍ଥ କରୁଛନ୍ତି। ଯେତେବେଳେ ଡିଜିଟାଲ ଯୁଗ ଆସିଛି, ଯେଉଁ କଳାକାରମାନେ ସମୟ ସହିତ ତାଳ ଦେଇ ଆଗକୁ ଚାଲିପାରିନାହାନ୍ତି, ସେଇମାନେ ରହିଯାଇଛନ୍ତି। ସେମାନଙ୍କୁ ଅବସର ବି କୁହାଯିବନି, କଳାର ଅବସର ନଥାଏ। ଇଏ କଥାରେ କହିଦେଲେ ତ ଆଜ୍ଞା ହେବନି। ସରକାର ଏଥିପାଇଁ ଗୋଟିଏ ଦୃଢ଼ ଭାବରେ ଗାଇଡ଼ଲାଇନ୍ ଆଣିବା ଦରକାର ଏବଂ ସେ ଗାଇଡ଼ଲାଇନ୍ କି ଫଲୋ କରିବା ଦରକାର, କେମିତି ପାଳନ ହେଉଛି ତାକୁ ବି ଦେଖିବା ଦରକାର ନିହାତି। ଖାଲି ଉପରେ କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଆଜ୍ଞା ଲାଭ ମିଳିବ ନା। ଟୋଟାଲ୍ ସବୁଆଡ଼େ ହେବା ଉଚିତ ନା। ଆଉ ଖଣ୍ଡଗିରି କ'ଣ? ଆଉ ଖଣ୍ଡଗିରିରେ ଗୋଟେ ଯାତ୍ରା ମେଳା ହୁଏ, ଗୋଟେ ମହୋତ୍ସବ ଭଳି ଲାଗେ, କିନ୍ତୁ ସବୁଆଡ଼େ ହଉ, ଏଇଟା ହେବା ଉଚିତ। କାରଣ ଆମେ ସବୁ ପରିବାର ନେଇ ରହିଛୁ। ଆମେ ଓଡ଼ିଆମାନେ ବିଶେଷ କରି ଆମ ଭିତରେ ଟିକେ ଲାଜ, ସରମ, ସମ୍ମାନ, ଗୁରୁ ଗୁରୁଜନଙ୍କୁ ଭକ୍ତି ଏସବୁ ରହିଛି, ରହିବା ଉଚିତ ବି। ସିଏ ମଜା ତ ନାହିଁ। ମୁଖ୍ୟ କଥା ଯାତ୍ରାରେ ମୁଖ୍ୟ କଥାଟିଏ ହେଇଛି ଯେ କଳାକାରମାନଙ୍କର ପଇସାଟା ବଢ଼ିଯାଇଛି। ଏଇଟା କଥା ମୁଁ ଈର୍ଷାରେ କହୁନାହିଁ। ଯଦି ଯେଉଁମାନେ ନାଟକ ଲେଖୁଛନ୍ତି, ଯେଉଁମାନଙ୍କର କଥାକୁ ମୁଖସ୍ଥ କରି କଳାକାରମାନେ କହୁଛନ୍ତି, ସେମାନଙ୍କ ପ୍ରାଇସ୍ ବଢ଼ିଯାଇଛି, କିନ୍ତୁ କଳାକାରମାନେ ତାଙ୍କ ପ୍ରାଇସ୍ ସେ ଅନୁପାତରେ ନେଉନାହାନ୍ତି। ଆଉ ବିଶେଷ କରି ସେ ଅଭିନୟ ବିଶେଷ କରି ନାହିଁ। ଆଉ ଆମେ ସବୁ ଯେଉଁମାନଙ୍କୁ ଦେଖି ନାଟ୍ୟକାର ହେଇଥିଲୁ, କଲମ ଧରିଥିଲୁ ହାତରେ, ନାଟକ ଲେଖୁଥିଲୁ, ସେ ଅଭିନୟ ଆଉ ଦେଖିବାକୁ ମିଳୁନି କଳାକାରମାନଙ୍କ ପାଖରେ। କେଉଁଠି ଗୋଟେ ଦୁଇଟା ଏମିତି କଦବା ଉଚିତ। ତେଣୁ ସମସ୍ତେ ଯାତ୍ରା ଯେଉଁ ଅବକ୍ଷୟ ଆଡ଼କୁ ଗତି କରିଛି, ଏଥିପାଇଁ ସମସ୍ତେ ସଚେତନ ହେବା ଉଚିତ। ଦର୍ଶକ ସଚେତନ ହେବା ଉଚିତ, ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ମାଲିକ, ପରିଚାଳକ ସମସ୍ତେ ସଚେତନ ହେବ। ସଚେତନ ନହେଲେ ଗୋଟିଏ ସଂସ୍କୃତି, ଗୋଟିଏ ପରମ୍ପରା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିବ। ଠିକ୍ ଅଛି, ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ସେମାନେ କ'ଣ ନିହାତି ମାନେ ଯେଉଁ ଅଳ୍ପ ପୋଷାକ ପିନ୍ଧିକିରି ନ ନାଚିଲେ ହେବନି? ହଁ, ଛୋଟ ଛୋଟ ପିଲା କେମିତି ନାଚୁଛନ୍ତି ସବୁ ଟିଭି ଚ୍ୟାନେଲରେ ଦେଖିପାରନ୍ତି। ଆମର କଲର୍ସ ଓଡ଼ିଆରେ ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ଆଇଡଲ୍ ହେଉଛି, ଦେଖିଲେ କେତେ ସୁନ୍ଦର ନାଚୁଛନ୍ତି ସେ, ସେମିତି ନାଚୁଛନ୍ତି। ଆଉ ନାଚର ନାଁ ଗନ୍ଧ ନାହିଁ, ସ୍ୱଳ୍ପ ପୋଷାକ ପିନ୍ଧିକିରି ନିଜ ଭୂଗୋଳକୁ ଦେଖେଇବେ ଇତିହାସ ସୃଷ୍ଟି କରିବା ପାଇଁ, ଆର ମାନେ କ'ଣ ଅଛି?
କଳାକାରଙ୍କ ଠାରୁ ସେ ଅଧିକ ଟଙ୍କା ଇନକମ୍ କରୁଛନ୍ତି କି କିଛି ସମୟ ମନୋରଞ୍ଜନ କରିକି?
ଆଜ୍ଞା, ଟଙ୍କା ନିଶ୍ଚିତ ଭାବରେ ସେ ରୋଜଗାର କରୁଛନ୍ତି, କରନ୍ତୁ ବି, କରନ୍ତୁ, ସେଥିପାଇଁ କିଛି ମନ ଦୁଃଖ ନାହିଁ। କିନ୍ତୁ ସେମାନେ ଟିକେ ସୀମା ଭିତରେ ରହି ନୃତ୍ୟ କରନ୍ତୁ ଏବଂ ସଂସ୍କୃତି ପରମ୍ପରାକୁ ଟିକେ ସମ୍ମାନ ଦେଇକି ନୃତ୍ୟ କରନ୍ତୁ।
ନାଁ ହେରିକା ଯେଉଁ ଯାତ୍ରା ପାଟିରେ ଯେଉଁ ଦିଆହେଉଛି, ଏପଟ ସେପଟ ହେଇକି କ'ଣ ପାଇଁ ଦିଆହେଉଛି? ଏ ଯେଉଁ ନାଁ ଗୁରା ସବୁ ଅଲଗା ପ୍ରକାର ଦିଆଯାଉଛି, ଅଙ୍ଗନବାଡ଼ି ଦିଦି ଆଉ ଅଲଗା ସବୁ ନାଁ ଦିଆଯାଉଛି, ସେଇଟା ସବୁ ଦେଖିକିରି ଲୋକ।
ସିଏ ଏକ ମାନସିକତାର କଥା। କେଉଁ ବାପା ମା ତା ପିଲାମାନଙ୍କ ନାଁ କ'ଣ ଦେବ, ସେ କଥା ଆମେ ତ କହିପାରିବାନି। କିଏ କାହା ନାଁ ହଗୁରା ଦେବ, କିଏ କାହା ନାଁ କାନ୍ଦୁରା ଦେବ, ସେ କଥା ଆମେ କହିପାରିବାନି।
ଆଉ ଗୋଟେ କଥା, ଯାତ୍ରା ପାର୍ଟି ଗୋଟେ ଅଞ୍ଚଳରେ ପଡ଼ିଲେ କଳାକାର କିଏ ଆସୁଛନ୍ତି ସେଇଟା ପଛ କଥା, କିନ୍ତୁ କେଉଁ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି ସେଇଟା ଆଗ।
ହଁ, ମୁଁ ସେ କଥା ପରା କହୁଛି ଯେ ଆଇଟମ୍ ଡ୍ୟାନ୍ସ ଲୋକମାନେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ସେଇ ଯେଉଁ ଲଙ୍ଗଳା ନୃତ୍ୟଟେ ଦେଖିବାର ମାନସିକତା ଅଛି ବୋଲି ସେମାନେ ଆଗେ ଯାଉଛନ୍ତି। ଖାଲି ଯାଉନାହାନ୍ତି ତ, ଆଡ଼ଭାନ୍ସ ବୁକିଂ ଟିକେଟ୍ କରିଦେଉଛନ୍ତି, ସେ ଆଗ ଲାଇନ୍ଟା ମୋର।
ଏବେ ଅଧିକ ଦର୍ଶକଙ୍କର ଏଥିରେ ରହିଛି।
ହଁ, ଦର୍ଶକ ନଥିଲେ, ଦର୍ଶକ ଯଦି ଏ କଥାକୁ ନ ଚାହିଁଥାନ୍ତେ, ତାହେଲେ ସେମାନଙ୍କୁ ଗ୍ରହଣ କାହିଁ କରନ୍ତି? ମଞ୍ଚକୁ ସେ କାହିଁ କଳାକାରମାନଙ୍କୁ ଉଠାନ୍ତି? ଏମିତି ତ ଅନେକ ବାଦ ବିବାଦ ଲାଗି ରହିଛି। ମୁଁ କିନ୍ତୁ ଈଶ୍ୱରଙ୍କୁ ଡାକୁଛି, ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅପେରା ଶ୍ରୀମନ୍ଦିର ନିଶ୍ଚିତ ଭାବରେ ଭଲ ନାଟକ କରିବ, ଅଶ୍ଳୀଳତାକୁ ଆଦୌ ଗ୍ରହଣ କରିବନି, ବରଂ ଅସ୍ମିତାକୁ ବାରମ୍ବାର ଗ୍ରହଣ କରିବ ଏବଂ ଆମ ଭାଷା ଆଉ ସଂସ୍କୃତିର କଥା ବି କହିବ।